ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଉ ପିଲାମାନେ, ଏବେ ଗୋଟେ ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟର କିଛି କୋଶ୍ଚିନ୍ ମୁଁ ଇକୋନୋମିରୁ ଆଣିଛି। ପଟାପଟ ସାରିବା, ଗୋଟେ 10-12 ମିନିଟ୍ ଭିତରେ ତୁମେ ଟିକେ ଦେଖିନେବ। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଇଛି ଏଗ୍ରିକଲଚର। ପିଲାମାନେ, ଏଗ୍ରିକଲଚର ସେକ୍ଟର ମାନେ ତୁମେ ସିଧା ଆଖି ବୁଜି ମାରିବ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କୋଶ୍ଚିନ୍ ଦେଖ, ପଭର୍ଟି ଏଷ୍ଟିମେଟ୍ କିଏ କରୁଛି ପିଲାମାନେ? ପଭର୍ଟି ଏଷ୍ଟିମେଟ୍ ତୁମେ ଜାଣିଛ, ନୀତି ଆୟୋଗ ଦ୍ୱାରା ଏଷ୍ଟିମେଟ୍ ହେଉଛି, କିନ୍ତୁ ଡାଟା ପବ୍ଲିଶ କିଏ କରୁଛି? ସେ ହେଉଛି ନାସୋ, ତା ଡାଟାକୁ ପବ୍ଲିଶ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Unemployment and poverty estimate India are based on। ତ କିଏ? ତ ଏଇଟା ମୁଁ କହିଲି ନାସୋ। ନାସୋ କ'ଣ କରୁଛି ପିଲାମାନେ? ଏଇଟା ତୁମର ଏଷ୍ଟିମେଟ୍ ପଭର୍ଟି କରୁଛି। ହେଲା, ଦୁଇଟା କ୍ୱେଶ୍ଚିନ୍ ଭିତରେ ଫରକ ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, While determine the poverty line India, minimum required food taken in the consideration, what the average requirement the rural area? Rural area ପାଇଁ ପିଲାମାନେ କେତେ କ୍ୟାଲୋରି ହେଇଛି? ମନେ ରଖିବ, ରୁରାଲ୍ ପାଇଁ 2400 ଆଉ ଅର୍ବାନ୍ ପାଇଁ ପିଲାମାନେ 2100 କ୍ୟାଲୋରି ହେଇଛି ତୁମର ଅର୍ବାନ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which of the following is a poverty alleviation program? Poverty alleviation program ପିଲାମାନେ ଆ ଭିତରୁ କେଉଁଟା? ତ ମନେ ରଖିବ, ଇନ୍ଦିରା ଆବାସ ଯୋଜନା ହେଉଛି ପିଲାମାନେ ଗୋଟେ ପଭର୍ଟି ଆଲିଭିଏସନ୍ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ unemployment which occur when worker move from one job to another job। ମୁଁ କହିଛି, ଗୋଟେ ଜବ୍ରେ ଯେତେବେଳେ ଆମେ ଅନ୍ୟ ଜବ୍କୁ ଯିବା ପିଲାମାନେ, ତାକୁ କ'ଣ କହନ୍ତି? ତାକୁ ଆଖି ବୁଜି ପିଲା ମାରିଦେବ, ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ ମାନେ ପିଲାମାନେ କୁହନ୍ତି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତମର ଆସିଲା, Which of the following curves show the relationship between inflation and unemployment? Inflation ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ ଯେଉଁ କ'ଣ ରିଲେସନସିପ୍ ଅଛି, ସେଇଟାକୁ ମନେକ ଫିଲିପ୍ସ କର୍ଭ ଦ୍ୱାରା କ'ଣ କରାଯାଉଛି, ତାକୁ ଶୋ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which one of the most typical example of seasonal? ମୁଁ ସିଜନାଲ ଏକ୍ଜାମ୍ପଲ୍, ସିଜନାଲ ଅନଏମ୍ପ୍ଲୟମେଣ୍ଟ ପିଲାମାନେ କହିଛି, ଯେଉଁଟା ଗୋଟେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ କାମ କରିବେ, ବାକି ଅଂଶ କ'ଣ କରିବେ? ତମର କ'ଣ ବେକାରୀ ଥିବେ। ଏଇଟା କେଉଁଠି ଦେଖାଯାଏ ନା ଏଗ୍ରିକଲଚର ଦେଖାଯାଏ। ତ ରାଇଟ୍ ଆନ୍ସର ପିଲା ନେବ ତମର ଏଗ୍ରିକଲଚର, ଏଇଟା ହେବ ରାଇଟ୍ ଆନ୍ସର ହେବ। ହେଲା, ସିଜିନ୍ ଏଇଟା ହେବ ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର। ଦେଖ, usual principal status, usual subsidiary status and usually principal and subsidiary status, ଏଇଟା ପିଲାମାନେ ମେଜରମେଣ୍ଟ କ'ଣ କରେ? ଜିଡିପି ନା କ'ଣ ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ୍ ନା ସର୍ଭିସ ସେକ୍ଟର? ତ ମନେ ରଖିବ ପିଲାମାନେ, ଏଇଟା ପିଲାମାନେ ତମର କ'ଣ ତମର ତ ଏହା ରାଇଟ୍ ଆନ୍ସର ପିଲାମାନେ ହେବ ଏହାର ଅନଏମ୍ପ୍ଲୟମେଣ୍ଟ ହେବ ଏହାର ରାଇଟ୍ ଆନ୍ସର। ଦେଖ, unusual principal status, usual subsidiary status ଆଉ usual principal and subsidiary status ହେଉଛି ପିଲାମାନେ approach are used measurement of କ'ଣ ଅନଏମ୍ପ୍ଲୟମେଣ୍ଟ ପାଇଁ ଏଇଟା ମେଜରମେଣ୍ଟ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, In India, what type of unemployment is created due to lack of employment skill among educated young India ପାଇଁ କେଉଁ ପ୍ରକାର ଦେଖାଯାଏ? ତ ମନେ ରଖିବ ପିଲାମାନେ, ଏହା ରାଇଟ୍ ଆନ୍ସର ହେବ। ତ ରାଇଟ୍ ଆନ୍ସର ପିଲାମାନେ ହେବ ତୁମର ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ ହେବ ଏହାର ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, The type of unemployment in agriculture sector India। Agriculture କହିଲା ମାନେ ତୁମେ କ'ଣ ଜାଣିବ? ଏଇଟା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, When the economy is slow, ଇକୋନୋମିଟା ପିଲାମାନେ slow and high inflation rate and unemployment ହେଉଛି ହାଇ, ତାହେଲେ ତାକୁ କ'ଣ କହନ୍ତି ପିଲାମାନେ? ତାକୁ କହନ୍ତି ପିଲାମାନେ ଷ୍ଟାଗ୍ନେସନ୍ ହେବ ଏହାର ରାଇଟ୍ ଆନ୍ସର। ଓକେ, ନେକ୍ସଟ ଦେଖ, Unemployment caused due to technical advancement। Technical ପାଇଁ ଯେଉଁ ପ୍ରକାର ଯେଉଁ ଆଉ ସାଇଣ୍ଟିଫିକ୍ ପାଇଁ ଯେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ, ତାକୁ କ'ଣ କହନ୍ତି ପିଲାମାନେ? ତାକୁ ଟେକ୍ନିକାଲ ଅନଏମ୍ପ୍ଲୟମେଣ୍ଟ ପିଲାମାନେ କହନ୍ତି। ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Which of the following consider the least reason of structural unemployment? Structural unemployment ସବୁଠୁ ଲିଷ୍ଟ ମାନେ କମ୍ କାରଣ କେଉଁଟା, ଆମେ କମ୍ କାରଣ ବୋଲି କେଉଁଟା ମାନୁଛୁ? ତ ରାଇଟ୍ ଆନ୍ସର ପିଲାମାନେ ପପୁଲେସନ୍ ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, The self help group SHG have been sent India, the aim of help of rural poor especially। ଯେଉଁ ଆମର SHG group ହେଇଛି ପିଲାମାନେ, ସେଟା କାହା ପାଇଁ ମୁଖ୍ୟତଃ ହେଇଛି ପିଲାମାନେ? ତ ସମସ୍ତେ ଜାଣିଛ, ଓମେନ୍ ପାଇଁ ହେଇଛି। ତ right answer option number 2 ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, Unemployment and poverty estimate India କିଏ କରୁଛି ପିଲାମାନେ? ସେଇଟା କିଏ କରୁଛି? ସମସ୍ତେ ଜାଣିଛ, ନାସୋ କରୁଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ସାଧାରଣତଃ କେଉଁ ସେକ୍ଟର ଦେଖାଯାଏ? ସମସ୍ତେ ଜାଣିଛ, ଡିସଗାଇଜ୍ ମାନେ ଏଗ୍ରିକଲଚର ସେକ୍ଟରରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, Which indicator is the analyze the employment situation in the country? ଦେଖ, କେଉଁ ଇଣ୍ଡିକେଟରକୁ ଆମେ କ'ଣ କରୁଛୁ, ୟୁଜ୍ କରିକିରି ଆମେ ଏମ୍ପ୍ଲୟମେଣ୍ଟ ସିଚୁଏସନ୍କୁ ଆମେ କ'ଣ ଆନାଲାଇଜ୍ କରୁଛୁ? ତ ରାଇଟ୍ ଆନ୍ସର ପିଲାମାନେ ମନେ ରଖିବ, ଏଇଟା ତମର ୱାର୍କର ପପୁଲେସନ୍ ରେସିଓ ଦେଖିକି ପିଲାମାନେ କ'ଣ କରାଯାଏ, ଏଇଟା ଆନାଲାଇଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, What is unemployment due to mismatch in the skill? ମୁଁ କହିଛି, ମିସମ୍ୟାଚ୍ ସ୍କିଲ୍ ହେଲେ ପିଲାମାନେ କ'ଣ କହନ୍ତି? ଆଖି ବୁଜିକି ମାରିଦେବ କ'ଣ? ଷ୍ଟ୍ରକ୍ଚରାଲ। ମିସମ୍ୟାଚ୍ ହେଲା ମାନେ ଷ୍ଟ୍ରକ୍ଚରାଲ ହେଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡିସଗାଇଜ୍ଡ ଅନଏମ୍ପ୍ଲଏଡ୍ ମାନେ କ'ଣ? ଡିସଗାଇଜ୍ଡ ଅନଏମ୍ପ୍ଲଏଡ୍ ମାନେ ହେଉଛି ମୋର୍ ଦ୍ୟାନ୍ ଲୋକ କ'ଣ ଗୋଟେ କାମ ପାଇଁ ଏକରୁ ଏକାଧିକ ଲୋକ, more than required to the job। ଏଇଟା ହେବ ଅଧିକ ଲୋକ ଲାଗିଥିଲେ ଏଇଟା ହେବ କ'ଣ ହେବ? ଡିସଗାଇଜ୍ଡ ଅନଏମ୍ପ୍ଲଏଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହାତ୍ମା ଗାନ୍ଧୀ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ ପିଲାମାନେ ସେଇଟା ଲଞ୍ଚ ହେଲା ପିଲାମାନେ, ମନେ ରଖିବ, 2 ଫେବୃଆରୀ 2006ରେ ପିଲାମାନେ ତୁମର ମହାତ୍ମା ଗାନ୍ଧୀ Rural Employment Guarantee Act କ'ଣ ହେଲା ତୁମର ଲଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following measure the money supply consider the least liquid? ତ ଲିଷ୍ଟ ଲିକ୍ୱିଡ କେଉଁଟା ପିଲାମାନେ? ମନେ ରଖିବ, ରାଇଟ୍ ଆନ୍ସର୍ MA4 ହେଉଛି ଲିଷ୍ଟ ଲିକ୍ୱିଡ ବୋଲି ମନି ସପ୍ଲାଇକୁ କ'ଣ କରିଛି? କନସିଡର କରା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, in India 1 rupee coin and note and subsidiary 50 paisa coin are issue by। ଏ ଯେଉଁ କଏନ୍ ଗୁଡ଼ାକ ଅଛି, ପଇସା ଗୁଡ଼ାକ ଅଛି ପିଲାମାନେ, ତାକୁ କିଏ ଇସ୍ୟୁ କରୁଛି? ଏଇ question very very important question, ଭଲ ଭାବରେ ମନେ ରଖିବ। ତ ଏଇଟା ତୁମର ପିଲାମାନେ କିଏ ତାକୁ କରୁଛି? ଏଇଟା ତୁମର କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା। ଆଉ ଯେତିକ ସବୁ ଆଙ୍କୁ ଛାଡ଼ିଦେଲା ପରେ, କଏନ୍କୁ ଛାଡ଼ିଦେଲା ପରେ, 1 ରୁପିକୁ ଛାଡ଼ିଦେଲା ପରେ ବାକି ସବୁ କିଏ କରୁଛି? ତୁମର RBI ପିଲାମାନେ କରୁଛି। 100 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ କଏନ୍ ଗୁଡ଼ାକ, ଯେଉଁ ରୁପି ଗୁଡ଼ାକ ଅଛି, ସେଟା ସବୁ RBI କରୁଛି। କିନ୍ତୁ କଏନ୍ ଗୁଡ଼ାକ କିଏ କରୁଛି? ସବୁ ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଇନ୍ କରୁଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is the estimate fine କ'ଣ fiscal deficit of the year 2024-25? 2024ରୁ 25 ମସିହାରେ ଯେଉଁ ଫିସ୍କାଲ ଡେଫିସିଟ୍ ତୁମର ଏଷ୍ଟିମେଟ୍ ହେଇଛି, ସେଇଟା କେତେ ପିଲାମାନେ? ସେଇଟା ହେଉଛି ତୁମର 5.1 GDP। ଏଇଟା ମାନେ ତୁମର ଏଷ୍ଟାବ୍ଲିଶ ଏ ଯେଉଁ ଏଷ୍ଟିମେଟ୍ ପିଲାମାନେ ଏଇଟା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, when was the small industry ମାନେ SIDBI, R full form ପିଲାମାନେ ହେଲା Small Industry Development Bank of India। ଏଇ ଯେଉଁଟା ଏଷ୍ଟାବ୍ଲିଶ ହେଇଛି ପିଲାମାନେ, ଏଇଟା କେବେ ଏଷ୍ଟାବ୍ଲିଶ ହେଇଛି? ଏଇଟା ମନେ ରଖିବ, 1990ରେ ପିଲାମାନେ ଏଷ୍ଟାବ୍ଲିଶ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, which of the following is the banker to bank? କାହାକୁ ପିଲାମାନେ ବ୍ୟାଙ୍କର ଟୁ ବ୍ୟାଙ୍କ କହନ୍ତି? ତୁମମାନେ ସମସ୍ତେ ଜାଣିଛ। ରାଇଟ୍ ଆନ୍ସର୍ ପିଲାମାନେ ହେବ RBI ହେବ ଏହାର ରାଇଟ୍ ଆନ୍ସର୍। ଆଉ RBI headquarter ପିଲାମାନେ କେଉଁଠି ଅଛି? ମୁମ୍ବାଇରେ ଏହାର ଅଛି, ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। SBIର ପିଲାମାନେ ବି ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। କେବେ ନ୍ୟାସନାଲ୍ ହେଲା, ସେଇଟା ପିଲାମାନେ ଦେଖିଦେବ ଟିକେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। In India, all loan that are below dash are considered as micro loan. କେତେ ଟଙ୍କାରୁ କମ୍ ଟଙ୍କା ହେଲେ ପିଲାମାନେ ଆମେ ତାକୁ ମାଇକ୍ରୋ ଲୋନ୍ ପିଲାମାନେ କହିପାରିବା? ତ ମନେ ରଖିବ, 1 ଲାଖ, 1 ଲାଖରୁ କମ୍ ହେଲେ ପିଲାମାନେ ତାକୁ ଆମେ ମାଇକ୍ରୋ ଲୋନ୍ ପିଲାମାନେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is primary function of money? ମନିର primary function କ'ଣ? ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ କରିଯିବା ଆଉ ମେଜର ଅଫ୍ ଭ୍ୟାଲୁ। ଏ ତ ଦୁଇଟା ଯାକ ଏଇଟା ବହୁତ ହେବ। ଏଇଟା ହେଉଛି କ'ଣ ତୁମର ମନି ଫଙ୍କସନ୍ର ପ୍ରାଇମେରୀ ଫଙ୍କସନ୍ ହେଉଛି ଏଇ ଦୁଇଟା ଯାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, which bank was not nationalised during the phase one? ଆମର ଯେଉଁ ମନେ ରଖିବ, 1969 ମସିହାରେ ପିଲାମାନେ ତୁମର ବ୍ୟାଙ୍କ 14ଟା ବ୍ୟାଙ୍କ ପିଲାମାନେ କ'ଣ ହେଲା ଯେଉଁ ନ୍ୟାସନାଲ୍ ହେଲା, ତା ଭିତରୁ କେଉଁ ବ୍ୟାଙ୍କଟା ପିଲାମାନେ ହେଇନଥିଲା? ତ ମନେ ରଖିବ ପିଲାମାନେ, ତୁମର ବିଜୟ ବ୍ୟାଙ୍କ ପିଲାମାନେ ତୁମର କ'ଣ ନ୍ୟାସନାଲ୍ ହେଇ ନଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the effect in increase of repo rate। ତ ଯଦି ରିପୋ ରେଟ୍ ପିଲାମାନେ ଇନକ୍ରିଜ୍ ହେଲା ପିଲାମାନେ, ତାର ଇଫେକ୍ଟ କ'ଣ ପ୍ରଭାବ ପଡ଼ିବ? ତ ପିଲାମାନେ ମନେ ରଖିବ, decrease in liquidity with commercial bank ଉପରେ ପିଲାମାନେ ପଡ଼ିବ। ରିପୋ ରେଟ୍ କ'ଣ ମୁଁ ତୁମମାନଙ୍କୁ କହିଛି ହେଲା। ଆଉ ରିପୋ ରେଟ୍ କିଏ କରେ? RBI କରେ। Repo rate, reverse repo rate, SLR ହେଲା, CCR, ଏସବୁ କିଏ କରେ? ସବୁ ଯାକ ପିଲାମାନେ ତୁମର RBI ବା ସେଣ୍ଟ୍ରାଲ ବ୍ୟାଙ୍କ ପିଲାମାନେ କରେ। ନେକ୍ସଟ କ୍ୱେଶ୍ଚିନ୍ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, bank and other financial institute India are the required to maintain certain amount liquidity asset. A liquidity asset କଲି କ୍ୟାସ୍ ହଉ, ଏଇଟା ସବୁ କ'ଣ କହନ୍ତି ପିଲାମାନେ? ଆକୁ ତୁମର କ'ଣ କହନ୍ତି? ତୁମର SLR ପିଲାମାନେ କହନ୍ତି ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ ପିଲାମାନେ, fiscal policy in India formulated by। Fiscal policy କିଏ କରୁଛି? ଫାଇନାନ୍ସ ମିନିଷ୍ଟର କରୁଛି। ଫାଇନାନ୍ସ ମିନିଷ୍ଟ୍ରି ପିଲାମାନେ କ'ଣ କରୁଛି? ତୁମର ଫିସ୍କାଲ ପଲିସିକୁ ଫର୍ମୁଲେଟ୍ କରୁଛି। କିନ୍ତୁ ଯଦି ପଚାରିଥାନ୍ତା ତୁମର ମନିଟାରୀ ପଲିସି କିଏ କରୁଛି? RBI। Monetary policy କିଏ କରୁଛି? ତୁମର ମନିଟାରୀ ପଲିସି RBI କରୁଛି ଆଉ ଫିସ୍କାଲ ପଲିସି ତୁମର ଫାଇନାନ୍ସ ମିନିଷ୍ଟ୍ରି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟାଙ୍କ ନୋଟ୍ ଆଣ୍ଡ ଚେକ୍ ଏଗୁଡ଼ା ସବୁ ପିଲାମାନେ କେଉଁ ପ୍ରକାର ମନି? ବ୍ୟାଙ୍କର ଯେଉଁ ନୋଟ୍ ଅଛି ଆଉ ଚେକ୍ ଅଛି, ଏମାନେ ମନେ ରଖିବ ଫିଡୁସିଆରୀ ମନି। ଇଏ ହେଉଛି କ'ଣ? ଫିଡୁସିଆରୀ ମନି ର ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which committee propose the synchronization of fiscal and financial? କେଉଁ କମିଟି? ତ ମନେ ରଖିବ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆପଣ ବିମଲ ଜଲନ କମିଟି ପିଲାମାନେ ଏ ଫିସ୍କାଲ ଆଉ ଫାଇନାନ୍ସିଆଲକୁ କ'ଣ କରିଛି? ପ୍ରପୋଜ କରି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the meaning of ପିଲାମାନେ ହାଇପର ଇନଫ୍ଲେସନ୍। ହାଇପର ଇନଫ୍ଲେସନ୍ର ମିନିଂ ହେଉଛି କ'ଣ ପିଲାମାନେ? ହାଇପର ଇନଫ୍ଲେସନ୍ ହେଉଛି when the rate of inflation exceed three digit। ଯେତେବେଳେ ଯେଉଁ ଇନଫ୍ଲେସନ୍ର କ'ଣ ହୁଏ ନା ଥ୍ରୀ ଡିଜିଟ୍ରୁ ଏକ୍ସିଡ୍ ହେଇଯାଏ, ସେଇଟା କହନ୍ତି ପିଲାମାନେ ହାଇପର ଇନଫ୍ଲେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, falling but positive inflation. Falling ହେଇଛି କିନ୍ତୁ ପଜିଟିଭ୍ ଇନଫ୍ଲେସନ୍ ହେଇଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ପିଲାମାନେ କହିବା ଡିସ୍ ଇନଫ୍ଲେସନ୍ ବୋଲି କହିବା। ମାନେ ଅପସନ୍ ନମ୍ବର 3 ହେବ ଏହାର right answer. Very important question ଦେଖ, the inflation face India as present. Bharat ବର୍ତ୍ତମାନ କେଉଁ ପ୍ରକାର ଇନଫ୍ଲେସନ୍ କ'ଣ କରୁଛି, ଫେସ୍ କରୁଛି? ତ ରାଇଟ୍ ଆନ୍ସର୍ ମନେ ରଖିବ ପିଲାମାନେ, ଏଇଟା ହେବ ତୁମର ଭାରତ ବର୍ତ୍ତମାନ ପାଇଁ ମନେ ରଖିବ ତୁମର ଡିମାଣ୍ଡ ପୁଲ୍ ଇନଫ୍ଲେସନ୍କୁ କ'ଣ କରୁଛି, ବର୍ତ୍ତମାନ ପାଇଁ ଫେସ୍ କରୁଛି। ହେଲା। ଆଚ୍ଛା, ଇନଫ୍ଲେସନ୍ର କାରଣ କ'ଣ? Inflation is cause by, ଇନଫ୍ଲେସନ୍ର କାରଣ କ'ଣ ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ହେବ ତୁମର? ଇନକ୍ରିଜ୍ ମନି ସପ୍ଲାଏ। ମୁଁ ସବୁବେଳେ କହିଛି, ଇନଫ୍ଲେସନ୍ କ'ଣ ନା ଯେତେବେଳେ ମନି ସପ୍ଲାଇଟା ଇନକ୍ରିଜ୍ ହେବ ଆଉ ମନିର ଭ୍ୟାଲୁ କ'ଣ ହେବ, କମିଯିବ, ତାକୁ ଆମେ ଇନଫ୍ଲେସନ୍ କହିବା। ହେଲା। ନେକ୍ସଟ ଦେଖ ପିଲାମାନେ, what is the another name of creeping inflation? ପିଲାମାନେ, କ୍ରିପିଂ ଇନଫ୍ଲେସନ୍କୁ ପିଲାମାନେ ଅନ୍ୟ ନାଁ କ'ଣ ନା ତା ମନେ ରଖିବ ଲୋ ଇନଫ୍ଲେସନ୍ ହେଉଛି ତାର ଅନ୍ୟ ନାଁ ପିଲାମାନେ। ହେଲା। ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କ'ଣ ଦେଇ ଦେଖ, in India inflation is measure by, ଭାରତରେ ଯେଉଁ ଆମର ଇନଫ୍ଲେସନ୍ କାହା ଦ୍ୱାରା ପିଲାମାନେ ମେଜର କରାଯାଉଛି? ଏଇଟା ଏ ବର୍ଷର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବିଇଡି ଏଣ୍ଟ୍ରାନ୍ସ ପାଇଁ। ତ ପିଲାମାନେ ମନେ ରଖିବ WPI, wholesale price index number, ଏଇଟା ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ଭାରତରେ ଇନଫ୍ଲେସନ୍ଟା ବର୍ତ୍ତମାନ ପାଇଁ ଏଇ WPI ଦ୍ୱାରା କ'ଣ କରାହେଉଛି, ମେଜର କରା। During period the inflation, the tax rate should be କ'ଣ ହେବ ନା ଟ୍ୟାକ୍ସ ରେଟ୍ ପିଲାମାନେ should be, ତ ଦେଖ ପିଲାମାନେ, during the period of inflation tax rate should be କ'ଣ ହେବ ନା ଟ୍ୟାକ୍ସ ରେଟ୍ should be ତମର ଇନକ୍ରିଜ୍ ହେବ, ଏହାର ରାଇଟ୍ ଆନ୍ସର୍। ଓକେ, ତ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ତୁମକୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା ମୁଁ କରିଛି। ପୁଣି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ। ବେଷ୍ଟ ଅଫ୍ ଲକ୍ କାଲି ପାଇଁ। ଆଦୌ ଡରିବନି, ଆଦୌ ଭୟଭୀତ ହେବନି, ପୁରା ବେଷ୍ଟ କରିକି ଆସିବ। ନିଜର ଯେତିକି କ୍ୱେଶ୍ଚନ୍ ଆସିବ ସେତିକି କ୍ୱେଶ୍ଚନ୍ ଆଟେଣ୍ଡ କରି ଆସିବ। କାହାର କଥାରେ ପରିଚାଳିତ ହେବ ନାହିଁ, ଅଧିକ ଆଟେମ୍ପ୍ଟ କରିବ ନାହିଁ ପିଲାମାନେ। ଯେତିକି ଆସିବ ସେତିକି କରିବ, ହେଲା। ଆଉ ଅଧିକ ଭୁଲ କରିବ ନାହିଁ ପିଲାମାନେ। ଯଦି କ୍ୱେଶ୍ଚନ୍ ହାର୍ଡ଼ ଥିବ ତ ସମସ୍ତ ପାଇଁ ହାର୍ଡ଼ ହେବ, ଯଦି ଇଜି ଥିବ ପିଲାମାନେ, ସମସ୍ତଙ୍କ ପାଇଁ ଇଜି ଥିବ ପିଲାମାନେ। ଓକେ, ତ ଆଶା କରିବି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ କେନ୍ଦ୍ରାପଡ଼ାର, ତ ସମସ୍ତଙ୍କୁ, ତମମାନଙ୍କୁ ଯେତେ ପିଲାମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କର ଏକ୍ଜାମ୍ କାଲି ଭଲ ହଉ, ଏତିକି ହିଁ ମୋ ପାଇଁ। କାଲି ଦିନ ମୋ ପାଇଁ ବହୁତ ବି, ମୁଁ ବି ବହୁତ ଇଏରେ ଟେନ୍ସରେ ଅଛି ବର୍ତ୍ତମାନ ପାଇଁ, କେମିତି ଯେତେ ପିଲାମାନେ ମୋ ସହିତ ବିଶ୍ୱାସରେ ଆସିଛନ୍ତି, ଯେମିତି ସମସ୍ତଙ୍କର ଏକ୍ଜାମ୍ ଭଲ ହଉ କାଲି। ସମସ୍ତେ ମାନେ ଫିଡ଼ବ୍ୟାକ୍ ଦିଅନ୍ତୁ ନାହିଁ, ଆମେ ଯେଉଁ ପରିଶ୍ରମ କରିଛୁ ସେ ପରିଶ୍ରମଟା ଆମ ପାଇଁ ସାର୍ଥକ ହେଇଛି। ପୁଣି ଦେଖା ପିଲା ନେକ୍ସଟ ଭିଡ଼ିଓରେ, ଅପେକ୍ଷା କର, ପୁଣି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁଣି ମୁଁ ପ୍ରୋଭାଇଡ଼ କରୁଛି ତୁମ ପାଇଁ।